ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିଜୁ ଶ୍ରମିକ ସାମୁଖ୍ୟର ବିଶାଳ ଶ୍ରମିକ ସମାବେଶ। ଶ୍ରମିକଙ୍କ ମଜୁରୀ ଏକକାଳୀନ 100 ଟଙ୍କା ବୃଦ୍ଧି କରି ନବୀନ ପଟ୍ଟନାୟକ ଇତିହାସ ସୃଷ୍ଟି କରିଛନ୍ତି ବୋଲି କହିଲେ ସାମୁଖ୍ୟର ମହାସଚିବ ସୁଭାଷ ସିଂ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ SJ jewels, ସମାଜ ଅଫିସ ତଳ।
ବିଜୁ ଜନତା ଦଳର ଶ୍ରମିକ ସଂଗଠନ ବିଜୁ ଶ୍ରମିକ ସାମୁଖ୍ୟ ଆନୁକୂଲ୍ୟରେ ଏକ ବିଶାଳ ଶ୍ରମିକ ସମାବେଶ ବାଲେଶ୍ୱର ସହରର ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମୁଖ୍ୟର ମହାସଚିବ ତଥା କଟକ ମହାନଗର ନିଗମର ମେୟର ସୁଭାଷ ସିଂ ଯୋଗଦେଇ ରାଜ୍ୟର 1,70,00,000 ଶ୍ରମିକଙ୍କ ସୁଖ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରମିକମାନଙ୍କ ମଜୁରୀ ହାରରେ ଏକକାଳୀନ ଅତିରିକ୍ତ 100 ଟଙ୍କା ବୃଦ୍ଧି କରି ନବୀନ ପଟ୍ଟନାୟକ ସରକାର ଭାରତରେ ଇତିହାସ ସୃଷ୍ଟି କରିଛନ୍ତି ବୋଲି ଶ୍ରୀ ସିଂ କହିଥିଲେ। କେନ୍ଦୁପତ୍ର ତୋଳାଳି, ଶ୍ରମଜୀବୀ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା, ବିଦେଶୀ ପୁଞ୍ଜି ବିନିଯୋଗରେ 10,00,000 କୋଟି ଟଙ୍କାର ବିନିଯୋଗ କରିପାରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ଦୀର୍ଘ ବର୍ଷ ଧରି କଟକ, ବୁର୍ଲା ଓ ବ୍ରହ୍ମପୁରରେ ସରକାରୀ ମେଡିକାଲ କଲେଜ ଥିବାବେଳେ ନବୀନ ପଟ୍ଟନାୟକ ରାଜ୍ୟରେ ଆଉ 7 ଗୋଟି ମେଡିକାଲ କଲେଜ ପ୍ରତିଷ୍ଠା କରିଛନ୍ତି। ଏବେ ଭଦ୍ରକରେ ଆଉ ଏକ ସରକାରୀ ମେଡିକାଲ କଲେଜ ଖୋଲିବାକୁ ଯୋଜନା ଚାଲିଛି। ଛାତ୍ର, ମହିଳାଙ୍କ ସମେତ ସବୁ ବର୍ଗଙ୍କ ପାଇଁ ନବୀନ ବାବୁ ଯୋଜନା କରିଛନ୍ତି। ଶ୍ରମିକମାନଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱରର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ଓ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦୁଇ ଗୋଟି ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଶ୍ରୀ ସିଂ ଆହ୍ୱାନ ଦେଇଥିଲେ।
ବିଜୁ ଶ୍ରମିକ ସଂଘ ପକ୍ଷରୁ ଯେଉଁ ଆଜି ଜିଲ୍ଲାସ୍ତରୀୟ ଏଠି ବଡ଼ ସଭା ହେଇଛି, ଏ ସଭାର ଉଦ୍ଦେଶ୍ୟ ହେଉଛି ଓଡ଼ିଶା ଭାରତବର୍ଷ ସବୁ ରାଜ୍ୟ ତୁଳନାରେ ଶ୍ରମିକମାନଙ୍କର କଲ୍ୟାଣରେ ବହୁ ଆଗରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଲ୍ୟାଣକାରୀ ଯୋଜନାରେ ସର୍ବନିମ୍ନ ମଜୁରୀ ଓଡ଼ିଶା ଇତିହାସ ରଚିଲା। ଏକକାଳୀନ 100 ଟଙ୍କା ବୃଦ୍ଧି ହେବା, ଦୈନିକ 450 ଟଙ୍କା ହେଲା ସର୍ବନିମ୍ନ ମଜୁରୀ, 346 ଟଙ୍କା ଥିଲା। ଭାରତବର୍ଷ କେଉଁ ରାଜ୍ୟରେ ନାହିଁ। ବିଜୁ ବାବୁ 1992 ମସିହାରେ 11 ଟଙ୍କାରୁ 25 ଟଙ୍କା କରିଥିଲେ। 50 ବର୍ଷ ଭିତରେ ଏକକାଳୀନ 100 ଟଙ୍କା ବଢ଼ିବା ନବୀନ ବାବୁ ନଜିର ତିଆରି କଲେ। 1 କୋଟି ଲୋକ ଉପକୃତ ହେବେ। ଶ୍ରମଜୀବୀ ଲୋକ ଯେଉଁମାନେ ସରକାରରେ କାମ କରୁଛନ୍ତି, ମ୍ୟୁନିସିପାଲିଟିରେ କାମ କରୁଛନ୍ତି, କମ୍ପାନୀରେ କାମ କରୁଛନ୍ତି, ଘରୋଇ କାମ କରୁଛନ୍ତି, ସେମାନେ ଉପକୃତ ହେବେ। ଇଲେକ୍ଟ୍ରିକ୍ ବିଭାଗରେ କାମ କରୁଛନ୍ତି। ସର୍ବନିମ୍ନ ମଜୁରୀକି କାର୍ଯ୍ୟକାରୀ କରିବାକୁ ବାଧ୍ୟ ସମସ୍ତେ। 1 କୋଟି ଶ୍ରମିକ ଏଥିରେ ଉପକୃତ ହେବେ। ଜଣକା ଦରମା 3000, 4000 ମାସକୁ ବଢ଼ିଲା। ମୋର ନିବେଦନ କରିଛି, ଆଜି ନିର୍ମାଣ ଶ୍ରମିକ କୋଟିଏ ଲୋକ ଉପକୃତ ହେଉଛନ୍ତି। 42,48,000 ପଞ୍ଜୀକୃତ ହୋଇଛନ୍ତି। ଦୁର୍ଘଟଣାରେ 4 ଲକ୍ଷ ଟଙ୍କା ପାଉଛନ୍ତି, ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା ପାଉଛନ୍ତି, ଝିଅ ବାହାଘରରେ 50,000 ପାଉଛନ୍ତି, ପିଲା ପଢ଼ିବା ପାଇଁ ପାଉଛନ୍ତି। ଡ୍ରାଇଭର, ଅଟୋ ଚାଳକ ତାଙ୍କର କଲ୍ୟାଣ ବୋର୍ଡ଼ ତିଆରି ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶ୍ରମଜୀବୀ ଲୋକମାନେ ସବୁଠୁ ଉପକୃତ ହେଉଛନ୍ତି। ପିଲା ପଢ଼ିବା ପାଇଁ ଏବେ 9000, 10,000 +3 ଏବଂ MA ପଢ଼ିବା ପାଇଁ ସ୍କଲାରସିପ୍ 98 ଭାଗ ପିଲା ପାଉଛନ୍ତି, ଯେଉଁଟାକି ଭାରତବର୍ଷ କେଉଁ ରାଜ୍ୟରେ ନାହିଁ। ସାମ୍ବାଦିକ କଲ୍ୟାଣ ବୋର୍ଡ଼ ପାଇଁ ରାଜ୍ୟ ସରକାର କ୍ରିୟାଶୀଳ ଅଛନ୍ତି। ତାଙ୍କ ପାଇଁ ଯେତିକି କଥା ହେଇଛି, ଆହୁରି ଅଧିକ କଥା କରିବା ପାଇଁ ରାଜ୍ୟ ସରକାର ଉଦ୍ୟମରେ ଅଛନ୍ତି। ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ କିଛି ନାହିଁ, ସମସ୍ତେ ଗୋଟିଏ ରାସ୍ତାରେ ରହିବେ। କ୍ୟାଣ୍ଡିଡେଟ୍ ପାଇଁ ଡିଫରେନ୍ସ ଓପିନିଅନ୍ ଥାଏ ଗଣତାନ୍ତ୍ରିକ ପାର୍ଟିରେ, କିନ୍ତୁ ଲଢ଼ିଲା ବେଳେ ଗୋଟିଏ। ଏବଂ ଯାହା ହେଲେ ବି ସେ ଆଜି ଦିନରେ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦିଅନ୍ତି। ସେ ସର୍ବାଧିକ ବ୍ୟବଧାନରେ ଏଠି MP ଭାବରେ ଜିତିବାକୁ ଯାଉଛନ୍ତି। ସ୍ୱରୂପ ବାବୁ ସର୍ବାଧିକ ଭୋଟରେ ବ୍ୟବଧାନରେ ଜିତିବାକୁ ଯାଉଛନ୍ତି ବିଧାୟକ ଭାବରେ।
ସଦର ବିଧାୟକ ତଥା ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଏହି ସମାବେଶରେ ପୌରୋହିତ୍ୟ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ପଦାସୀନ କରିବା ପାଇଁ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଜେଡି ପ୍ରାର୍ଥୀମାନଙ୍କୁ ଆଗାମୀ ଜୁନ୍ 1ରେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ।
ବାଲେଶ୍ୱରରେ ବିଜୁ ଶ୍ରମିକ ସାମୁଖ୍ୟର ଶ୍ରମିକ ସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟ ଉପସ୍ଥିତ ଥିଲେ। ବିଜୁ ଶ୍ରମିକ ସାମୁଖ୍ୟର ଉପଦେଷ୍ଟା ରାଜୀବ ବାବୁ ଉପସ୍ଥିତ ଥିଲେ। ବିଭିନ୍ନ ଶ୍ରମିକ ସଂଗଠନ ନେତାମାନେ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଶ୍ରମିକମାନଙ୍କର ପରିଶ୍ରମରେ ବିଭିନ୍ନ ଡେଭଲପମେଣ୍ଟ କାମ ହେଉଛି, ଏ ରାଜ୍ୟ ତାର ମାନ୍ୟତା ପାଇପାରିଛି, ତ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ସେ ବିଷୟରେ ଆମେ ତାଙ୍କୁ ଅବଗତ କରାଇଲୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଯେଉଁ ଶ୍ରମିକମାନେ, ସଂଗଠିତ ଅଣସଂଗଠିତ ଗ୍ରୁପର ଶ୍ରମିକମାନେ ସାମାଜିକ ସ୍ଥିରତା ଭିତରେ ସାମାଜିକ ବ୍ୟବସ୍ଥା, ସାମାଜିକ ସୁରକ୍ଷା କିପରି ଭାବରେ ପାଇପାରିବେ, ତାହା ହେଉଛି ମୂଳ ଲକ୍ଷ୍ୟ।
ଆଜି ସରକାରଙ୍କ ବିଭିନ୍ନ ଯୋଜନା ଅଛି, ବିଭିନ୍ନ କ୍ୟାଟେଗୋରୀର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଅଛି। ବହୁତ ସମୟରେ ସେମାନେ ଜାଣିପାରନ୍ତି ନାହିଁ, କିନ୍ତୁ ଆଜି ସମାବେଶରେ ତା ବିଷୟରେ ତାଙ୍କୁ ସବୁ ଅବଗତ କରାଗଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ମିନିମମ୍ ୱେଜେସ୍ ଯେଉଁ 450 ଟଙ୍କା କରାଯାଇଛି, ସର୍ବଭାରତୀୟ ସ୍ତରରେ କେବେ ବି ଏକାକାଳୀନ 100 ଟଙ୍କାର ବୃଦ୍ଧି କେବେ ବି ହେଇନାହିଁ। ଗୋଟେ ଇତିହାସ। ଏହାରୁ ପ୍ରମାଣ ହୁଏ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିପରି ଭାବରେ ଖଟିକିଆ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଶ୍ରମିକଙ୍କ ପାଇଁ ଯତ୍ନବାନ ଅଛନ୍ତି। ତ ଆଶା କରିବି ପ୍ରିୟ ମୁଖ୍ୟମନ୍ତ୍ରୀର ବିଭିନ୍ନ ଯେଉଁ ଯୋଜନା, ଜନକଲ୍ୟାଣ ଯୋଜନା ଅଛି, ବିଶେଷ କରି ଶ୍ରମିକମାନଙ୍କ ପାଇଁ, ସେଥିରେ ସେ ଲାଭବାନ ହେବେ, ତାଙ୍କ ପରିବାର ମଧ୍ୟ ସୁଖରେ ରହିବେ।
କାର୍ଯ୍ୟକ୍ରମରେ ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ଉପଦେଷ୍ଟା ରାଜୀବ ମହାନ୍ତି, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସଂଗଠନ ସମ୍ପାଦକ ବଟକୃଷ୍ଣ ଜେନା, ଶ୍ରମିକ ନେତା ତଥା ହିନ୍ଦ ମଜଦୁର ସଭାର ବାଲେଶ୍ୱର ଜିଲ୍ଲା ସଭାପତି ଅରୁଣ ସ୍ୱାଇଁ, ଆଇନ ପରାମର୍ଶଦାତା ରଘୁନାଥ ଲେଙ୍କା ପ୍ରମୁଖ ଏଥିରେ ଯୋଗଦେଇ ଉଦ୍ବୋଧନ ଦେବା ସହିତ ଦଳୀୟ ପ୍ରାର୍ଥୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ନିବେଦନ କରିଥିଲେ।
ବାଲେଶ୍ୱର ଜିଲ୍ଲାର ଆମର ଯେଉଁ ବିଜୁ ଶ୍ରମିକ ସାମୁଖ୍ୟର ଯେଉଁ କମିଟି ଅଛି, ତା କର୍ମକର୍ତ୍ତାମାନଙ୍କୁ ଡକା ହେଇଥିଲା। ଯେଉଁ ଭାରତର ସବୁଠୁ ବଡ଼ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଶ୍ରମିକମାନଙ୍କର, ଗରିବ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ତାଙ୍କୁ ଲୋକଙ୍କ ପାଖରେ କେମିତି ପହଞ୍ଚେଇବା। 100 ଟଙ୍କା କେବେ ବି ଆମେ ଏତେ ବର୍ଷର ଶ୍ରମିକ ନେତା ହେଇଛୁ, କିନ୍ତୁ 100 ଟଙ୍କା ଏଟ୍ ଏ ଟାଇମ୍ ଶ୍ରମିକମାନଙ୍କ ପାଇଁ ବଢ଼ିବା, ଏହା ଏକ ଐତିହାସିକ କଥା। ନିର୍ମାଣ ଶ୍ରମିକଙ୍କୁ ପେନ୍ସନ୍ 1000ରୁ 1200 ଟଙ୍କା ଦେବା କଥା, ଏହା ଏକ ଐତିହାସିକ କଥା। ଆପଣ ଭଲ କି ଦେଖିଛନ୍ତି, ସ୍ୱାସ୍ଥ୍ୟ ସେବା ବାଲେଶ୍ୱର ଆମେ ଦେଖିଥିଲୁ, ଆଜି କ'ଣ ପାଉଛି। ସ୍କୁଲ ସବୁ ଜାଗାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏମିତି କାମ କରୁଛନ୍ତି ଯେ ଲୋକଙ୍କ ଭିତରେ ସେ ରହିପାରୁଛନ୍ତି। ଆଉ ଯେଉଁମାନେ ବାହାରେ କଥା କହୁଛନ୍ତି, ଯେଉଁମାନେ ଅନ୍ୟ କଥା କହୁଛନ୍ତି, ଯେମାନେ କେବେ ବି ସବୁଦିନ ସେମାନେ ନବୀନ ବାବୁଙ୍କୁ ଭାରତର ସବୁଠୁ ଭଲ ମୁଖ୍ୟମନ୍ତ୍ରୀ ସେମାନେ କହି ଆସିଛନ୍ତି। ତେଣୁକରି ଏଠି ବିରୋଧୀ କିଛି କହିବାର ନାହିଁ। ଆମେ ନିଶ୍ଚିତ ଭାବେ ଏ ଇଲେକ୍ସନ୍ ଡବଲ ଶଙ୍ଖ, ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେବେ, ଆମେ ଆଶାବାଦୀ ଅଛୁ।
ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ରଞ୍ଜନ ବାଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିବିଧ ଯୋଜନା ସମ୍ପର୍କରେ ଆଲୋଚନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଚଳାଇଛନ୍ତି, ଆପଣମାନେ ସମସ୍ତେ ସେଥିରେ ଭାଗିଦାର ହେଇଛନ୍ତି। ଏକଥା ଆପଣମାନଙ୍କୁ ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ନବୀନ ବାବୁ କିଭଳି ଭାବରେ 5 ଥର କରିଛନ୍ତି ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଏକ ରେକର୍ଡ, ପୃଥିବୀର ରେକର୍ଡ କରିବା ଆମେ ସମସ୍ତେ ଏବଂ ଆମ ଓଡ଼ିଶା ରେକର୍ଡ କରିବ ଯେ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଏ କଥା ଜଳ ଜଳ ଭାବରେ ଦେଖାଦେଇଛି ଯେ ସାଧାରଣ ମଣିଷଠୁ ଆରମ୍ଭ କରି ଖଟିକିଆ ଦିନ ମଜୁରିଆଙ୍କ ପାଇଁ କାର୍ଯ୍ୟକୁ ଅନବରତ କରିଛନ୍ତି, ତାଙ୍କର ସମସ୍ୟା ପ୍ରତି ଅନବରତ ଚେଷ୍ଟା ଚଳାଇଛନ୍ତି।
ଅଭିଜିତ ଦାସ, ଶରତ ଦାସ, ଅଶୋକ ବେହେରା, ଭୋଳାନାଥ ବେହେରା ଓ ତ୍ରିଲୋଚନ ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।